ଜୟ ଜଗନ୍ନାଥ ସାଙ୍ଗମାନେ। ଶାମ୍ବ ଦଶମୀର ପଟକା ଆମ୍ବିଳା ଖାଇଲେଣି ନା ଘାଣ୍ଟିଆ ଖାଇଲେଣି? ଆମ ଆଡ଼େ ତ ଆମ୍ବିଳା ହୁଏ, ପଟକା ଆମ୍ବିଳା। ତା ପାଇଁ ଦେଖନ୍ତୁ, ଆମର ପ୍ରିପାରେସନ୍ ପୂର୍ବ ଦିନରୁ ଷ୍ଟାର୍ଟ ହେଇଯାଇଛି। ମୁଁ ଚାଲିଲି ବାଡ଼ିକୁ ବୋଉ ସହିତ ମୂଳା ଆଣିବା ପାଇଁ। ବାଛି ବାଛି ସବୁ ମୂଳା ନେବି, ଆମର ଆମ୍ବିଳା ହେବ। ଆପଣଙ୍କ ଆଡ଼େ ଆମ୍ବିଳା ହୁଏ କି ଘାଟିଆ ହୁଏ, କମେଣ୍ଟରେ ନିଶ୍ଚୟ ଜଣାଇବେ। ହେଲା, ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି, କାରଣ ପୂର୍ବ ଦିନର ପ୍ରିପାରେସନ୍ ସହିତ ଶାମ୍ବ ଦଶମୀ ଦିନର ଆମର କାରନାମା ଯାହା ଥିଲା, ସେସବୁକୁ ଗୋଟିଏ ଭିଡ଼ିଓରେ ମୁଁ ଅପଲୋଡ଼ କରୁଛି। ତେଣୁ ଧୈର୍ଯ୍ୟହରା ଆଦୌ ହେବେନି। ପାଣି ପିଇକି, ଖାଇ ପିଇକି ଭଲସେ ଆରାମସେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ବି କରିବେ। ଏ ବାଡ଼ିରେ ଆମର ମୂଳା ଉପାଡ଼ି ସାରିଦେଲି। ଏତିକି ମୂଳା ନେଇକି ଯିମି ଘରକୁ। ଆଉ କ'ଣ ହେଇଛି ବାଡ଼ିରେ ଟିକେ ଦେଖିକି ଯିବା। ଏଇଠି ଗୋଟେ ବିଲାତି ପାଚିଲାଣି ବାଡ଼ିରେ, ବିଲାତି ବି ନେଇଯିବା। ଆଉ ଗଢ଼ିଆ ବାଡ଼ିକୁ ବର୍ତ୍ତମାନ ଆସି ପହଞ୍ଚିଲି। ଏଠି ଗୋଟେ ବାହୁବଳି ମୂଳା ହେଇଛି, ତାକୁ ଉପାଡ଼ିକି ଆମେ ନେଇକି ଯିବା, ପଟକା ଆମ୍ବିଳା ହବ। ବଡ଼ ଧାନ ଉଷୁନା ହାଣ୍ଡିର ଯେତେବେଳେ ଆମର ପଟକା ଆମ୍ବିଳା ହେବ, ତେଣୁ ସେଥିରେ ବଡ଼ ବଡ଼ ପରିବା ବି ସବୁ ପଡ଼ିବ, ବହୁତ ବହୁତ ପଡ଼ିବ। ଆଉ ଇଏ ମହାଶୟ ଭୀମ ଭଳି ଯେଉଁ ହେଇଛନ୍ତି, ବାହୁବଳି ଭଳି, ଜୋର ଲଗା କେ ହେଇସା ବାହାରି ଆଇଲା। ଆକୁ ତାହେଲେ ନବା। ଆଉ ଏଠି ବୋଉ ପୋଇ ସବୁ କାଟିକି ରଖିଦେଲାଣି। ପୋଇକୁ ନେଇକି ଯିବା, ଆମ୍ବିଳାରେ ପଡ଼ିବ। ଘରେ ପହଞ୍ଚିଲେ ଆଉ ଯାହା କାମ। ଆଉ ଦିନର ପରିବାପତ୍ର ସଂଗ୍ରହ କରି କରିକା ସନ୍ଧ୍ୟା ହେଇଗଲା। ତେଣୁ ବୋଉ ରାତିର ଭାଡ଼ି ହାଣ୍ଡି ବସେଇକି ଖଇ ଭାଜୁଛି। ଖଇକୁ ଭାଜି ସାରିଲା ପରେ ତାକୁ ଚଲେଇବା। ଚଲେଇଲା ପରେ ପୁଣି ବାଛିଦେବା, ଧାନ ଆଉ ଯାହା ରହିବ ବାଛିଦେବା। ବାଛି ଦେଇକି ତା ଦେହର ମୁଆଁ କରିବା, ଖଇ ମୁଆଁ ଆଉ ଉଖୁଡ଼ା କରିବା, ଯେଉଁଟା ଶାମ୍ବ ଦଶମୀରେ ବି ଭୋଗ ବଢ଼ାଯିବ। ଏପଟରେ ମୁନି ଭାଉଜ ଭାଜିକି ଯେଉଁ ବୋଉ କାଢ଼ିଛି ଖଇ, ତାକୁ ଚଲେଇ ଦେଲେଣି। ଚଲା ସରିଗଲା ପରେ ମୁଁ ତାକୁ ବାଛିଦେବି, ଧାନ ବାଛିଦେବି। ବାଛି ଦେଇକି ଆଜି ରାତିରେ ହିଁ ମୁଆଁ ଆଉ ଉଖୁଡ଼ା ତିଆରି ହେଇଯିବ। ଭୋଗ ବଢ଼ାଯିବ ମାନେ କାଲିକି ଆଜି ସବୁ ସରିବ। ଆରିସା ବି ହେବ ଆଜି, ଆଉ ନଡ଼ିଆ କୋରା ଯିବ। ଏଠି ଦେଖନ୍ତୁ, ପରିବା ପତ୍ର କଟା ସରିଲାଣି। ଖଇ ଭଜା ସରିଲା, ତାପରେ ପରିବା ସବୁ କାଟିକି ବଡ଼ ବଡ଼ ପିସ୍ କରିକି ସବୁ ରଖାହେଇଛି। କେତିକି ପରିବା, ଘର ଆଳୁ, ବୋଇତାଳୁ ଆଉ କଖାରୁ, ଲାଉ, ସବୁ ପ୍ରକାର ପରିବା, ଗୋଲ ଆଳୁ ସବୁ, ପାଣି ସାରୁ, ସାରୁମୁଣ୍ଡା ସବୁ କାଟିକି ରଖାହେଇଛି। ଏଠି ମୋର ନଡ଼ିଆ କୋରା ଚାଲିଛି। ନଡ଼ିଆ କୋରି ଦେଇକି ତାକୁ ଦେଲେ ବୋଉ ପୁର କରିଦେବ। କାଲି ପାଇଁ ମଣ୍ଡା ପିଠା ତିଆରି ହେବ। ଏଥିରେ ମଣ୍ଡା ପିଠା ତିଆରି ହେବ। ଆଉ ଖଳି କରିକି ବୋଉ ରଖିଛି, ଯେଉଁଟା ଆରିସା ପିଠା ବି ହେବ। ଆରିସା ପିଠା ଚାଙ୍କା ଯିବ ଆଉ ପୁର ହେବ। ପରିବା କଟା ସରିଲାଣି। ଆଉ ଏଠି ଆମର ବର୍ତ୍ତମାନ ଉଖୁଡ଼ା ମୁଆଁ କରିଦେବା। ବୋଉ ଗୁଡ଼ ପାଗ କରିଦେଇକି ଆଣିଲାଣି। କରିଦେଇକି ତାକୁ ଜାଗା ଧରେଇଦେବା କାଲି ପାଇଁ।
ମୋତେ ଟଟୁ ଦେଇ ଦେଇକି ତୁ ପକେଇବୁ ନା? ଏଇଟା।
ସେଇପଟର ଉଖୁଡ଼ା ରେଡ଼ି ହେଇଗଲା। ଆଉ ଏଇ ଦେଖନ୍ତୁ, ଇଏ ତା ଦେହରେ ଆମେ ମୁଆଁ ବି କରିଦେଲୁ। ସେଇ ମୁଆଁ ଭୋଗ ଲାଗିବ। ସକାଳ ହେଲାରୁ ମୁଁ ବାଡ଼ିକୁ ଗଲି ସବୁ ଫୁଲ ତୋଳି ଆଣିବା ପାଇଁ। ଆଉ ବାଡ଼ିରେ କିଛି କିଛି କଞ୍ଚା ଫଳ ଯେଉଁଗୁଡ଼ାକ, ଏଇ ଦେଖନ୍ତୁ, ଗୋଟେ ଗୋଟେ ମୁଁ ଦେଖାଉଛି। କରମଙ୍ଗା ଆଉ ସାଲମା ଆଉ ହେଉଛି ଆମର ତେନ୍ତୁଳି ଅଛି, ତା ସହିତ ବରକୋଳି ସବୁ ପାଚି ନାହିଁ ତ କିଛି, ସେ କଞ୍ଚା ଯାହା ହେଇଛି। ଆଉ ଫୁଲ, ଦୁବ, ବରକୋଳି ଏସବୁ ରେଡ଼ି କରିକି ନେଇ ଆସିନି। ଏବେ କଳସ ବସେଇକି ମୁଁ ସକାଳୁ ଭୋଗ ବାଢ଼ିବି, ଠାକୁରଙ୍କର ଭୋଗ ବାଢ଼ିବି। ଆଉ ଖରାବେଳକୁ ବଡ଼ମାନେ ଭୋଗ ବାଢ଼ିବେ, ମଣ୍ଡା ପିଠା, ଆମ୍ବିଳା ଆଉ ଉଖୁଡ଼ା ସେସବୁ ବାଢ଼ିବେ ଖରାବେଳେ, ଦ୍ୱିପହର ଟାଇମ୍ରେ ବାଢ଼ିବେ। ସକାଳୁ ମୁଁ ମୋର ମୋ କାମ ସାରିବି। ପୁଅ ତ ହଷ୍ଟେଲରେ ଅଛି। ପୁଅର ମୋର ଦୁଇ ଜଣ ବାଢ଼ିଥାନ୍ତୁ। ବର୍ତ୍ତମାନ ମୁଁ ଏକା ଅଛି, ଏକା ବାଢ଼ିବି। ତାପରେ ଖରାବେଳକୁ ମୋ ଜେଜେମା ବାଢ଼ିବ। ଆଉ
ଗାଈଟା ବାନ୍ଧିବ କିଏ? ସେଇ ଯେଉଁ ଆର ଝିଅଟା ଅଛି, ତାକୁ କହିଲି, ଚାଲ ଚାଲ, କୋଉଠି ମନ୍ଦିର ଆସିବ। ଫେର କହିଲେ, ରହିଥା ରହିଥା, ସେ ଆସି ଗଣ୍ଡି ହେଲାନି, ଆଉ ତୁ ଚଞ୍ଚଳ ଚଞ୍ଚଳ ଖାଇଦେବୁ ଯା ଭାତ ଗଣ୍ଡେ।
ଆଣିଥିଲା ଚଟର ଚଟର କଟା ଭାତ ଖାଇକି
ବସି ପଡ ମା, ବସି ପଡ।
ଶୁଖିଗଲେ ଠିକ ହେଇଯିବ।
ଗୋଡ଼ର ତ ଆଉ ଅବସ୍ଥା ନାହିଁ, ଆଉ କରିବୁ କ'ଣ? ହସିନେ କ'ଣ କରିବୁ? ନା ନା, ହସିନେ କ'ଣ କରିବୁ? ଗୋଡ଼ର ଆଉ କରାମତି ନାହିଁ, ଠିଆ ହେଇପାରୁନି। ଆଉ କ'ଣ କରିବୁ?
ଆମ ମାମୁନି କହିବ, ତୁ ଅଣ୍ଡାଳି କୋଉଠୁ ଦେଇ ଭିଡ଼ିଓ କାଟି ଦେଇ ଲାଇଟ୍ ଦେଇ ଦଉଥିଲୁ। ମାନେ ଗୋଟେ ଯୋଉଠି ବାହାରିବ ସେଠୁ କାଢିଲୁ କାଢିଲୁ।
ମନ୍ଦିରରେ ସିନା ଏକା ସାଙ୍ଗେ ସଜ କରିଦିଅନ୍ତେ।
ତୁ ଗୋଟେ ମନ୍ଦିର କରିଦଉନୁ।
ମୁଁ ଯାଇଥିଲି ନା ଗଲାଣି।
ଆଉ
ମୁଁ ପୁରା ପାରୁଥିନି।
ତୁ ମାଉସୀ ମନ୍ଦିର କରୁନୁ, ଖାଲି ଖାଲି କହିବୁ।
ମୁଁ ଏପାର ଥିନି, ମୁଁ ସେପାରିକି ଯାଇନି। ମୁଁ କେମିତି ମନ୍ଦିର କରିବି? ଭଗବାନ ନା ଭାଇ।
ମୁଁ କାଠି।
କାଠି ନା।
ହଁ।
ପାଠ ପଢୁଛି, ଭଗବାନ କରୁ ତାକୁ, ସେ ଭଗବାନ କରୁ କେମିତି ସେ ଟିକେ କରିଯାଉ। ଆହୁରି ପଢ଼ିବ, ତାକୁ କହିନା ଆହୁରି ପଢ଼ିବ, ଆହୁରି ପଢ଼ିବ। ଏଠି ପଢ଼ିସାରିକି ଟିକେ ଆହୁରି ପଢ଼ିବ, ଆହୁରି ଗୋଟେ ବଡ଼ ଚାକିରି କରିବ। ପଢ଼ୁଛି ସେ, ପାଠ ପଢ଼ୁ।
ସେଇଟା ଗୋଟେ ଗୋଟେ ହେଇଗଲା, ହେଇଗଲା ଏଟା।
ମତେ ତ କହିବ ତୁ, ହଁ ମୁଁ ତ ଗଣମୂର୍ଖ।
ଏଇନା କରୁନୁ କରମଙ୍ଗା ଦଉଛି।
ହଁ, ସେ ତାର ଆପେ ପହଞ୍ଚିଗଲା ଏଠି।
ତା ଭାଗଟା ଆଗେ ପଳେଇଲା।
ଏତେ କଷ୍ଟ କରିକି ଆସିବ।
ଶୀତ ନାଗୁଛି କି? ଶୀତ ନାଗୁଛି କି? ଗୋଟେ ପକେଟରେ ହାତ ପୁରେଇଛି, ଗୋଟେ ହାତରେ ଗାଡ଼ି ଧରିଛି, ମୁଁ ସେଇଆକୁ।
ମୋ ଜେଜେମାର ବସି ପଡୁନୁ, ବେଶ ଠିଆ।
ହୁଁ, ଠିକ ଅଛି।
ଏଇଟା ବାପାର, ଜେଜେମାର ଗଲା, ଏଇଟା ବାପାର। ଏଇଟା ହାତରେ ଭାଙ୍ଗି ପାରିବେନି।
ଏଇଟା କଣଟା?
ଗଜା।
ଓ।
ଖାସ୍ତା ଗଜା। ଏ ହାତରେ ଭାଙ୍ଗୁନାହାନ୍ତି ତାଙ୍କୁ।
ତୋର କଣ?
ମୋର କିଛି ନୁହେଁ। ହାଇ ଅଛି ଏଠି।
କପୁର।
ତା ଛେନା ମୁଡ଼କି।
ମୁଡ଼ିକି। ହୁଁ।
ମୁଆଁ। ଛୋଟିଆ ଗୋଲେଇଟା ସାଙ୍ଗେ ପୁଡ଼ିଯିବ।
ତୁ ଏଠି ମୁଁ ରଖିମିନି, ତୋ ପୁଅକୁ ଜମା ପାରିବିନି। ତୁ ନେଇଯା ବେଲ ଏଠି।
ପୁଣି ଉଠିକି ଦେଖିଲେ।
ତୋ ପୁଅକୁ ଜମା ମୁଁ ପାରିବିନି। ଯିଏ ଯିବ ସେ ବେଲ ପାରିବ, ଆଉ କେହି ପାରିବେ। ତାକୁ ପିଟି ତୁ ଏଠୁ ବାଟରୁ। ମିଠା ଦିଆଯିବ।
ରସଗୋଲା, ବଡ଼ ଦେଇଟା ରସଗୋଲା।
ତା ବାପା କାଲି କହିଲା, ଅସୁର ଖାଇ ନା ହଉଛି ଆସିକି। ମୁଁ କହିଲି, ସିଏ ଖାଇବେନି, ତୁମେ ଆସ ଖାଇବନି ତା କତିରୁ।
ଏଠି ଗୋଳି ପାରିବେ, ଏଠି ଖାଇପାରିବେ, ଏଟାକୁ ଦେଇଗନେ ଆଉ
ପଶିକି ତ ହେବାଟେ ତୁଳସୀ ଗଛ ଖାଇ ଦଉଛନ୍ତି, ଖାଇପାରିବେ।
ଏ ଛେଳି ଗୋଟେ ରାକ୍ଷସ ଛେଳି।
ଏଇଟା ମୋ କଥା।
ଆଉ ସେ ଜାଲି ଦିଆହେଇଛି। କେତେବେଳେ କେମିତି ହେବାଟେ ବୁଲିକି ଆଉଛନ୍ତି କୁକୁର, ନହେଲେ ଏପାରେ କୁକୁର ଆସୁଛନ୍ତି, କେତେବେଳେ କେମିତି ଆଉଛନ୍ତି।
ଏଇଟା ପୁଅର ଛେନା ମୁଡ଼କି।
ସରିଗଲା ନଡ଼ିଆ ପାଣି ଆଉ
ଟିକେ ଟିକେ ଯାହା ଅଛି।
କାଲା।
ଏଟା କାହାର?
କେତେ ମିଠା, ମୁଁ ଖାଇବି, ମତେ ଡାଇବେଟିସ୍ ହେଇଯିବ। ପୁଣି ସରୁ ବୁନ୍ଦିଆ ବାହାରିଲା।
ସରୁ ବୁନ୍ଦିଟା କାହାର? ଅଧିକ। ଆଉ ଯିଏ ଆମ ଭିଡ଼ିଓ ଦେଖୁଥିବ, ଯାହାର ସରବୁନ୍ଦି ହେଇଥିବ, ଏଇଠି ବାଣ୍ଟା ହେଇଗଲା ଆଉ।
ସମସ୍ତଙ୍କ ନାଗି ବାଣ୍ଟା, ସବୁ ରଙ୍ଗ ବାଣ୍ଟା ବାଣ୍ଟା ଯାହା ଯାହାର ହବ ହେଇଯିବ।
ତାପରେ ନଡ଼ିଆ ପାଣି ଆଉ।
ପିଠଉ ପାଣି ରଖ ଟିକେ।
ହଁ, ରଖିଛି ରଖିଛି, ପକେଇଛି ପକେଇଛି ପକେଇଛି। ବାସ୍, ଠିକ ବାଗରେ ହେଇଯାଇଛି। ପକେଇଛି, ଆଉ ଟିକେ ଟିକେ ଦେଇଦଉଛି ରହ। ଏମିତି ବାଗର ଫାଟିଛି ଯା, ସବୁ ପାଡ଼ିକି ପାଇଯାଇଛି ଯା।
ବହୁତ ପାଣି ଅଛି।
ଦି ପାଳ କରିଦେ।
ଆହୁରି ଅଛି।
ତାଙ୍କ ଗଛ ଅଛି ବହୁତ।
ଲାଷ୍ଟ ନଡ଼ିଆ ଚୋବେଇବେ ଆଉ।
ପାଇଗଲା ତ।
ଯାଅ।
ହଁ।
କଥା ମାନୁନୁ। ଏ ରୋହିତ ଠାକୁର କରୁଛନ୍ତି ବା, ଠାକୁର କରିସାରିଲେଣି, ଖାଇବ। ଯିଏ ଗାଧେଇଛି ସେ ପାଣି ଦବ। ଦେଖୁଛନ୍ତି।
ସୂର୍ଯ୍ୟ ଦେବତା।
ଏକୁଟିଆ ଗାଧେଇବୁ କା?
ଦିଅ। ଇଏ ସବୁ ଅସୁର ସବୁ ନାଲୋ ମା, ଚଢିବନି ରେ।
ଗାଧୁ ଗାଧୁ ହେଇକି ଧାଇଁକି ଆଇଲେଣି ଦେଖୁନି ସବୁ।
କାନ ଝାଡୁଛୁ କଣ?
ପକେଇଦେ, ସବୁ ଖାଇଯିବ, ଆଉ କାଁ କାଁ ହବନି, ଆଉ ଏ ଘରକୁ ଗୋଳିବନି।
ମୋର ସକାଳ ବଢ଼ାବଢ଼ି ସରିଲା। ଆଉ ଏପଟେ ଆମର ଦୁଇଟା ଚୁଲିର ପରିବା ବସିଛି, ଘର ଚୁଲିର ଆଉ ବାହାର ଚୁଲିର। ଗୋଟେ ହାଣ୍ଡି ଯେଉଁଟା ବାହାର କରାହେଇଥିଲା, ସେ ହାଣ୍ଡିର ସବୁ ଧରିଲାନି, ଦୁଇଟା ଟିକା କରିକି ବସା ହେଇଛି। ଏଠି ବିଲାତି ଆହୁରି କାଟିକି ରଖାହେଇଛି ଆଉ ତେନ୍ତୁଳି ମଣ୍ଡ କରିକି ରଖାହେଇଛି, ଦିଆଯିବ। ଏ ଦେଖନ୍ତୁ, ପୁରା ହାଣ୍ଡି ଫୁଲ୍ ହେଇଯାଇଛି ହାଣ୍ଡିଟା। ସେ ଦୁଇଟା ଆକର ମିଶେଇକି ଗୋଟେ ବଡ଼ ହାଣ୍ଡିରେ ବୋଉ ତାକୁ ଛୁଙ୍କ ଦେବ। ସିଝି ଆସିଲାଣି ଏବେ ପରିବା, ସିଝିକି ହେଇଗଲେ ବୋଉ ତାକୁ ଆସିକି ଆଉ ଗୋଟେ ବଡ଼ ହାଣ୍ଡିର ଛୁଙ୍କ ଦେଇକି ଆମ୍ବିଳା ରେଡ଼ି କରିବ। ଆଉ ମଣ୍ଡା ପିଠା ହେନେ ଦ୍ୱିପହରେ ବାଢ଼ିଲେ ଆଉ କ'ଣ।
ହେଇଗଲା।
ଧୂଆଁ ନା ଆଖି ଫୁଟେଇ ପକେଇ ତୁ ଦେଖି।
ନଡ଼ିଆଟା ପଛରେ ପକେଇଦେଲେ ହବ।
ଭାଜି ପକେଇ ଭଜା ସରିଯାଉ ଟିକେ।
ହଁ, ଖୋଲିଦେବି।
ଉପରେ ହେଲା।
ହୁଁ, ସେଇଟାରୁ କରିଦେ।
ହଁ।
ହୁଁ।
କଣ ଦେଲୁ?
ଆମ୍ବିଳା ଦେଇ ସାରିଲୁ।
ହଁ।
ହଁ।
ବର୍ଷକୁ ବର୍ଷେ ଖାଇଲ, ଆଉ କେତେ ଖାଇବ?
ହଉ, ଦେ ଖାଆନ୍ତୁ।
କେତେ ତାଳ ଗଛ ବସିଛି। କେତେ ତାଳ ଗଛ ଅଛି, କଣ କରିବ? ବର୍ଷ ଗୁଡ଼ାକ ପଡ଼ି ରହିଛି।
ସେଟା ଲାଷ୍ଟକୁ ଦେଇଦେ। ତାକୁ ଦେଇଦେ, ସେଇଟା ହାତରେ ଦେଇଦେ। ଭାଙ୍ଗି ପାରିବନି, ଦେଇଦେ।
ସେଟା ସେଇଠି ଦେଇଦେଲ।
ହେଲାନି, ହେଲାନି। ସେ ଯେମିତି ଖାଉ, ଅସୁର ଖାଉ।
ହଉ, ଖାଉ ଆଉ।
କାଟିଦେଲେ ସେଇଟା।
ହୁଁ।
ମିଠା ଗୋଟେ ଦେଇଦେ, ମିଠା।
ବାସ୍।
ଗଲା, ମାମୁନିର ଦେଇଦେ।
ତୁମର ହେଲା।
ହୁଁ, ମିଠା ଦେଇଦେ। ବୁଲା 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 ବୁଲା। ହଁ, ବାହାରୁଛୁ, ଟୁପେ ଟୁପେ ବାହାରୁଛୁ।
ସେପଟେ।
ଏଇ ଚମ୍ବରାସୁର ନା ଶାମ୍ବ, ସୂର୍ଯ୍ୟଙ୍କ ପୁଅ ଶାମ୍ବ ସାପ ରୂପରେ ଆଇଲେଣି ଖାଇତେ ଏଠି। ଭଲ କି ନା? ଗୋଟେ ଭଲ ବର ଦେବେ ଠାକୁର କହିବୁ ହେଲା, ପୁରା ଟୁକା ବର ଗୋଟେ। ଏଁ, ଭଲ ଜେଜେ ବାବା ଗୋଟେ ଆଣିବୁ ଲା। ତତେ ମିଳିଗଲ ଗୋଟେ ଟୁକା ଜେଜେବାପା ଖୋଜିକି ଆଣ।
କାନି?
ତ ନାଗି ଖୋଜିକି ଆଣ, ମୋର ଜେଜେବାପା ହବ।
କଣ ହବ?
କଣ ହବ କଣ? ମୋର ଜେଜେବାପା ଦରକାର ଗୋଟେ। ପିଠା ପିଠା ବୁଲା।
କୋଉ ବାଟେ ବିଲରେ? ହଁ।
ହୁଳୁହୁଳି ମାନୁଲା।
3, 4।
ଶଙ୍ଖଟା ଦେ, ଶଙ୍ଖ ଶଙ୍ଖ।
7।
ଆମ୍ବିଳା ସଇଲା, ଆମ୍ବିଳା ସଇଲା। ଏଇନା ସବୁ ମିଶିକି ଖାଇମୁ ଦି ବେଲା। ଅପାର ତାର ଆରମ୍ଭ ହେଲାଣି, ସେ ଆଉ ଭୋକର ଆଉ ଅବସ୍ଥା ନାହିଁ। ସବୁ ସଇଲା ଆମ୍ବିଳା ଫାମ୍ବିଳା, ସାଙ୍ଗର ଖିଆ ଚାଲିଛି।
ଭୋକ ଲାଗିଲାଣି। Bye bye.
Video ପୁରା ଦେଖି ଦେଖି ଯଦି ଏତେ ବାଟ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ପୁଣି ଗୋଟେ ଭିଡ଼ିଓରେ ଦେଖାହେବା। Till then, take care, tata, bye bye.